ଗୋଟେ ସମୟର କଥା, ଜଣେ ସାର୍ କ୍ଲାସରେ ପାଠ ପଢ଼ାଉଥିଲେ। ସେ ସବୁ ଷ୍ଟୁଡେଣ୍ଟସକୁ କିଛି ନା କିଛି ପ୍ରଶ୍ନ ପଚାରୁଥିଲେ। ସେତେବେଳେ ସେ ଦେଖିଲେ କି ଗୋଟେ ପିଲା ବହୁତ ହି ଉଦାସ ହୋଇ ବସିଥିଲା, ମାନେ କି ତା ସହ ଯେମିତି ବହୁତ କିଛି ଖରାପ ହୋଇଯାଇଛି। ସାର୍ ବି ସେ ପିଲାକୁ କିଛି ହେଲେ କହିଲେ ନାହିଁ, କିନ୍ତୁ 4-5 ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲି ରହିଲା। ସେତେବେଳେ ସାର୍ ଜଣକ ସେ ପିଲା ପାଖକୁ ଯାଇକରି ତାକୁ ପଚାରିଲେ କି ପୁଅ, ତୁମେ ଏତେ ଉଦାସ କଣ ପାଇଁ ବସି ରହୁଛ? ଅନ୍ୟ ପିଲାମାନଙ୍କ ଭଳି ତୁମେ ଏନ୍ଜୟ କର ନାହିଁ ଆଉ କୌଣସି ବି ପ୍ରଶ୍ନର ଉତ୍ତର ବି ଦିଅ ନାହିଁ। ସେ ପିଲାଟି ସାର୍ଙ୍କୁ କହିଲା କି ସାର୍, ମୋ ଅତୀତରେ ମୋ ସହିତ କିଛି ଖରାପ ହୋଇଯାଇଥିଲା, ଏଥିଯୋଗୁଁ ଏବେ ମୋର କୌଣସି ଜିନିଷରେ ମନ ଲାଗୁନାହିଁ। ମୁଁ କିଛି ବି କରିନିଏ, ଅନ୍ୟ ପିଲାମାନଙ୍କ ଭଳି ମୁଁ ଖୁସିରେ ରହିପାରୁନାହିଁ। ସାର୍ ଜଣକ ସେ ପିଲାଟିର କଥାକୁ ପୁରା ଶୁଣିଲେ ଆଉ ତା ପରଦିନ ସେ ସାର୍ ଜଣକ ନିଜ ବ୍ୟାଗରେ ସରବତ ବନେଇବା ପାଇଁ ସାମଗ୍ରୀ ସବୁ ନେଇକରି ଆସିଲେ। ଆଉ ସବୁ ପିଲା ସେ କ୍ଲାସରୁ ଯିବା ପରେ ସାର୍ ଜଣକ ସେ ପିଲା ପାଖକୁ ସରବତ ବନେଇବାର ସାମଗ୍ରୀ ନେଇକରି ଗଲେ ଆଉ ସେ ସାମଗ୍ରୀରୁ ସେ ପିଲାକୁ ଗୋଟେ ଗ୍ଲାସ ସରବତ ବନେଇକରି ଦେଲେ। ପିଲାଟିକୁ ଲାଗିଲା କି ସାର୍ ମତେ ଏସବୁ ଖୁସି କରିବା ପାଇଁ କରୁଛନ୍ତି। ସାର୍ ଜଣକ ପିଲାଟି ଆଡ଼କୁ ସରବତର ଗ୍ଲାସ ବଢ଼େଇଲେ ଆଉ ତାକୁ ପିଇବା ପାଇଁ କହିଲେ। ପିଲାଟି ଯେମିତି ହିଁ ସରବତର ଗୋଟେ ଢୋକ ନେଲା ତ ତାକୁ ସେ ସରବତରେ ଲୁଣ ଅଧିକ ଲାଗିଲା। ସେ ସାର୍ଙ୍କୁ କହିଲା କି ସାର୍, ଏ ସରବତରେ ଲୁଣ ଅଧିକ ହୋଇଯାଇଅଛି। ସେତେବେଳେ ସାର୍ ଜଣକ ପିଲାଟିକୁ କହିଲେ, ଠିକ ଅଛି, ଦିଅ, ମୁଁ ୟାକୁ ଫିଙ୍ଗି ଦଉଛି। ପିଲାଟି ସାର୍ଙ୍କୁ କହିଲା, ସାର୍, ୟାକୁ ଫିଙ୍ଗିବାର ଆବଶ୍ୟକ ନାହିଁ। ଯଦି ଏଥିରେ ଅଳ୍ପ କିଛି ଚିନି ମିଶାଇ ଦେବେ ତ ଇଏ ନିଜକୁ ନିଜେ ମିଠା ଆଉ ଭଲ ହୋଇଯିବ। ସେତେବେଳେ ସାର୍ ଜଣକ ସେ ପିଲାଟି ଆଡ଼କୁ ହସିକରି ଦେଖିଲେ ଆଉ ତାକୁ କହିଲେ, ଏଇ ସେମ୍ ଜିନିଷ ମୁଁ ତୁମକୁ ଆଜି ଏଇ ସରବତ ମାଧ୍ୟମରେ ବୁଝେଇବାକୁ ଆସିଥିଲି। ଆମର ଜୀବନ ବି ବିଲକୁଲ ଏଇ ସରବତ ଭଳି ଅଟେ ଆଉ ଆମ ପାଷ୍ଟରେ ଯୋଉ ଖରାପ ଆଉ ଦୁଃଖଦାୟକ ଜିନିଷ ଆମ ସହ ହୋଇଅଛି, ତାହା ସେଇ ସରବତରେ ମିଶିଥିବା ଲୁଣ ଭଳି ଅଟେ। ଯେତେବେଳେ ଆମ ପାଷ୍ଟରେ ବହୁତ ଖରାପ ହୋଇଥାଏ, ଯେଉଁଥି ଯୋଗୁଁ ଆମ ଜୀବନ ବିଲକୁଲ ପିତା ହୋଇଯାଏ, ସେତେବେଳେ ଆମକୁ ସେଥିରେ କିଛି ଭଲ ସମୟ ଆଡ୍ କରିବାର ଆବଶ୍ୟକ ହୁଏ। ଯେଉଁଭଳି ସରବତରେ ଲୁଣ ଅଧିକ ହୋଇଯାଇଥିଲା, କିନ୍ତୁ ସେଥିରେ ଚିନି ମିଶାଇବା ପରେ ସେ ମିଠା ହୋଇଗଲା, ଠିକ୍ ସେହିଭଳି ଆମକୁ ବି ଆମର ବିତିଥିବା କାଲିକୁ ଭୁଲିକରି ସେଥିରେ ଖୁସି ଆଡ୍ କରିବା ଉଚିତ, ଯାହାଦ୍ୱାରା କି ଆମର ଭଲ ସ୍ମୃତି ଆମର ଖରାପ ସ୍ମୃତି ଠାରୁ ଅଧିକ ହୋଇଯାଏ ଆଉ ଆମର ଜୀବନ ପୁଣି ଥରେ ମିଠା ଆଉ ଖୁସି ହୋଇଯାଏ। ଯାହା ପାଷ୍ଟରେ ହୋଇଗଲା ସେ ହୋଇଗଲା, ସେଥିଯୋଗୁଁ ଆଜି ଉଦାସ ରୁହ ନାହିଁ, କାରଣ ଆମର ଆଜି ବି ଆଗକୁ ଯାଇକରି କାଲିରେ ବଦଳିଯିବ ଆଉ ଆମେ ପୁଣି ଥରେ ସେ କାଲି ଯୋଗୁଁ ଉଦାସ ରହିବାକୁ ଲାଗିବା। ଏଥିଯୋଗୁଁ ଖରାପ ଜିନିଷକୁ ଭୁଲିକରି ଆଗକୁ ବଢ଼ନ୍ତୁ ଆଉ ନିଜ ଲାଇଫରେ ପଜିଟିଭ ରୁହନ୍ତୁ। ଯେତେ ହୋଇପାରିବ ଭଲ ଆଉ ପଜିଟିଭ ଭାବନ୍ତୁ।
ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.